ଇତିହାସ ଜାଣିଛି, ସେ କୃଷ୍ଣଙ୍କର ଛଳ ହଉ କି ଅଶୋକଙ୍କର ବଳ, ଲଢ଼ିଛୁ, ମୁଣ୍ଡ ନୁଆଇନୁ। ଛୁଇଁବା ତ ଦୂରର କଥା, ଛାଇ ବି ପଡ଼ିଲେ ବିଦ୍ରୋହ ହେବ।
କଥା।
କଥା ମୋ ମାଆର କଥା, ଆମ ଓଡ଼ିଶାର।
ଓକେ, ଏବେ ସୂର୍ଯ୍ୟମୟୀଙ୍କର ଟେଷ୍ଟ।
ସୂର୍ଯ୍ୟମୟୀ।
ସୀମାରେଖା ବଦଳିଛି ବାରମ୍ବାର, କେବେ କେଉଁ ବୀରର ନାଲି ଆଖି ତାଗିଦରେ ତ କେବେ ଧର୍ମର ଛାଇ ଆଲୁଅ ଯାଦୁ ତଳେ ତ କେବେ ପ୍ରକୃତିର କୁହୁକ ପାହାରରେ, କେବେ ରାଜନୀତିର ପଶାପାଲି ଖେଳରେ, କେବେ ଶବ୍ଦର ଠାଣିରେ ତ କେବେ ପରମ୍ପରାର ଗୋଳିଆ ପାଣିରେ। ସୀମାରେଖା ବଦଳିଛି ବାରମ୍ବାର, ଆଗକୁ ବି ବଦଳିବ, ହେଲେ ଏ ସୀମାରେଖା ବଦଳିବା ଭିତରେ ହିଂସା ନ ହଉ।
ସୋ ବଟ୍ ଭଲ ହେଇଛି।
ଆଚ୍ଛା, ଆପଣଙ୍କ ସହିତ ଏଇ ଯୋଉ ସାନ ଭଉଣୀ ଜଣେ ଅଛନ୍ତି, ଆପଣ ଏ ସାନ ଭଉଣୀ ଜଣଙ୍କୁ କେତେ ମିସ୍ କରୁଥିଲେ? କାହିଁକିନା ଆପଣ ନଥିଲା ସମୟରେ
ମୁଁ ଜାଣିନି ସେମାନେ ମିସ୍ କରିଛନ୍ତି କି ନାହିଁ ମୋତେ, ବଟ୍ ମୋତେ କିଛି କହିନାହାନ୍ତି।
ମୁଁ ବଡ଼ ଭଉଣୀଙ୍କର ରେସ୍ପନ୍ସିବିଲିଟି ନେଇକି ମୋ କାମଟା କରିଦେଇକି ଆସିଛି। ମ୍ୟାମ୍
ମୋତେ କିନ୍ତୁ କହିନାହାନ୍ତି ଜମାରୁ ଯେ ମୋତେ ମିସ୍ କରିଛନ୍ତି।
ମ୍ୟାମ୍ ଅନ୍ ସ୍କ୍ରିନ୍ ଅଛନ୍ତି ଆଉ ଅଫ୍ ସ୍କ୍ରିନ୍ ବି ଅଛନ୍ତି। ମ୍ୟାମ୍ କୋ ପ୍ରଡ୍ୟୁସର୍ ଅଛନ୍ତି। ତ ମୋତେ ଲାଗେ କି ଯେହେତୁ ପ୍ରଡ୍ୟୁସର୍ ହେବା ଆଗରୁ ସି is an actress, ସେ ଜାଣିଛନ୍ତି କେତେ କମ୍ଫର୍ଟେବଲ୍, ମାନେ କମ୍ଫର୍ଟ ଦେବା କଥା ଗୋଟେ ଆକ୍ଟ୍ରେସ୍କୁ, କ'ଣ ଇଏ ସେ ସବୁ ଜିନିଷ। ସୋ ଦେହ ଖରାପ ଥିଲେ ବି ସେ ବାରିପଦା ଆଉ ଦୁଇଟା ଜାଗାକୁ ସେ ଇଭେଣ୍ଟସ୍ ଆଟେଣ୍ଡ କରିଛନ୍ତି। ଇଭେନ୍ ମୁଁ ବି ଯେତେବେଳେ ନଥିଲି, ମ୍ୟାମ୍ ସବୁ ଜିନିଷ କରୁଥିଲେ। ତ it's my responsibility କି ସେ ଯେଉଁଠି ଯାଇପାରୁନାହାନ୍ତି କି ଯାହା ବି ସର୍କମଷ୍ଟାନ୍ସ ହେଉଛି, it's my responsibility ମୁଁ ସେ କାମଟା କରେ।
ଆମେ ପର ବିଷୟରେ ତ ଆଲୋଚନା କରିବା, କିନ୍ତୁ ଯଦି ଦେଖିବା ଯୋଉ ଶାଶୁଘର ଚାଲିଛି ବୋଲି ସିନେମା ଗୋଟେ ଥିଲା, ଏମିତି ଅନେକ ସାରା ସିନେମା ଅଛି, ତ ଆପଣଙ୍କୁ କେଉଁ ସିନେମାଟି ଅନୁ ମ୍ୟାଡ଼ାମଙ୍କର ବେଶୀ ବଢ଼ିଆ?
ଗୋଜବାୟାଣୀ।
ଗୋଜବାୟାଣୀ।
My first movie.
ଏଇ ଯୋଉ ଗୋଜବାୟାଣୀ
ବହୁତ ବହୁତ ଭଲ ଲାଗେ। ମୁଁ ଏଇଟା ବି ଶୁଣିଥିଲି, ଗୋଜବାୟାଣୀ ଟାଇମ୍ରେ ଅଡ଼ିଏନ୍ସେସ୍ ମାନେ ଅଡ଼ିଏନ୍ସ ମାନେ ଯେଉଁ ଆସିଥିଲେ, ଥିଏଟର ବାହାରେ ଚପଲ କାଢ଼ିକି ଭିତରକୁ ଯାଇଥିଲେ। ତ it's a very big thing.
ଆଚ୍ଛା, ସେଇ ଗୋଜବାୟାଣୀ ସମୟରେ ଆପଣ କେଉଁ ମାନେ କ'ଣ କରୁଥିଲେ?
ବଟ୍ ମୁଁ ଯେହେତୁ ବସନ୍ତ ସାହୁ ସାର୍ଙ୍କ ସାଙ୍ଗରେ ଥରେ କାମ କରିଥିଲି, ତ ମୁଁ ମ୍ୟାମ୍ ହଁ ସେଟ୍ର କଥା ସବୁ ଶୁଣିଥିଲି, ଯାଇକି ଫିଲ୍ମ ବି ଦେଖିଥିଲି। ତ ମାନେ ମୋତେ ଲାଗେ କି ସିଦ୍ଧାନ୍ତ ସାର୍ ଆଉ ମ୍ୟାମ୍ଙ୍କ ଭିତରେ ଗୋଟେ କମନ୍ ଜିନିଷ ଏଇଟା କି 33, 34 years ପରେ ବି ସେଇ ମାନେ ଯେଉଁ କ'ଣ କହିବି, ସିନେମା ପାଇଁ ସେ ଭଲ ପାଇବା, ପଙ୍କ୍ଚୁଆଲିଟି, ହାର୍ଡ଼ୱାର୍କିଂ, ପ୍ୟାସନ୍, ଏସବୁ ଜିନିଷ ଭର୍ତ୍ତି କି ତାଙ୍କଠୁ ବହୁତ କିଛି ଶିଖିବାର ଅଛି।
ଆଚ୍ଛା ମ୍ୟାଡ଼ାମ୍, ଏବେ ଅନୁ ଚୌଧୁରୀ ତ ଆମ ସହିତ ଅଛନ୍ତି, ତ ଆମକୁ ଗୋଟେ ସେକେଣ୍ଡ ଅନୁ ଚୌଧୁରୀ ରୂପରେ ସୂର୍ଯ୍ୟମୟୀ ନଜର ଆସୁଛନ୍ତି।
ନା।
Back to back
She is no. ସେଇଟା
ମୁଁ ସେଇଟା ତ କହିପାରିବିନି, ବଟ୍ ସୂର୍ଯ୍ୟମୟୀ ବହୁତ ଭଲ କରୁଛନ୍ତି। ମୁଁ ତାଙ୍କର ଆଗରୁ ଅଭିନୟ ଦେଖିଛି, ମୁଁ କହି ବି ସାରିଛି କି ଭର୍ସଟାଇଲ୍ ଆକ୍ଟର ହିସାବରେ ହୁଏତ ସେ ଆଗକୁ ହିଁ ଏବେଠୁ ଗଣା ହେଲେଣି, ଯେଉଁଟାକି ବହୁତ ବଡ଼ କଥା। ଗୋଟେ ଆକ୍ଟର ନିଜକୁ ନିଜେ ପ୍ରିପେୟାର କରିବା, କ୍ୟାରେକ୍ଟରକୁ ନେଇକି ପ୍ରିପାରେସନ୍ ଆଉ ପ୍ରେଜେଣ୍ଟେସନ୍ ଭିତରେ ବହୁତ ଲୋକଙ୍କୁ କାମ କରିବା କଥା, ଯେଉଁଥିରେ କି ସେ କରୁଛନ୍ତି। ଆଉ ତାଙ୍କର ପ୍ରତି କ୍ୟାରେକ୍ଟର ସେଇଟା ଆପଣ ଦେଖିବାକୁ ପାଇବେ। It's a good sign for industry କି ଏମିତି ୟଙ୍ଗ ଜେନେରେସନ୍ ଆସୁଛନ୍ତି, ଯେତେବେଳେ ଆମ ସମୟରେ କୌଣସି ପ୍ଲାଟଫର୍ମ ନଥିଲା। ଆଉ ଏବେ ବହୁତ ପ୍ଲାଟଫର୍ମ ଅଛି, ବହୁତ କମ୍ପିଟିସନ୍ ଅଛି, ବଟ୍ ସେମାନେ ସେଥିରେ ନିଜକୁ ପ୍ରୁଫ୍ କରୁଛନ୍ତି ଆଉ ଦର୍ଶକଙ୍କ ହୃଦୟରେ ସ୍ଥାନ ତିଆରି କରୁଛନ୍ତି।
ଆଚ୍ଛା, ଅନୁ ମ୍ୟାଡ଼ାମଙ୍କଠୁ ଆପଣ କ'ଣ ଶିଖନ୍ତି, ମାନେ କ'ଣ ଶିଖିଛନ୍ତି, କୋଉ କଥାଟି ବେଶୀ ପ୍ରଭାବିତ
She is irreplaceable. Second Anu ma'am ତ ଆଉ ଆସିବେନି, ତ she is one and only. And ମୋତେ ଲାଗେ କି ମୁଁ ଯେତେ ଆମ ଜେନେରେସନ୍ ପୁଅମାନଙ୍କ ସାଙ୍ଗରେ କାମ କରେ, "Who is your favourite?" Anu ma'am. ସମସ୍ତଙ୍କ ପାଟିରେ ତାଙ୍କର ନାଁ ହିଁ ଥାଏ। ତାଙ୍କ ବ୍ୟୁଟି, ତାଙ୍କ ସ୍କ୍ରିନ୍ ପ୍ରେଜେନ୍ସ, ବହୁତ କିଛି ଶିଖିବା ପାଇଁ ମିଳେ। କ'ଣ କହିବି, ମାନେ ଆଜ୍ ଆନ୍ ଆର୍ଟିଷ୍ଟ ଯେତିକି ଇୟର୍ସ ସିଏ ତାଙ୍କ ଜର୍ଣ୍ଣି କରିକି ଆସିଲେଣି ଆଉ ଯେଉଁ ୱେରେ ସେ ନିଜକୁ ମେଣ୍ଟେନ୍ କରିଛନ୍ତି, ମୁଁ ତ ଜାଣି ଫିଟନେସ୍, ୟେସ୍, ମୁଁ ତ ଜାଣିନି, ମାନେ ମୁଁ 2 ବର୍ଷ ପରେ ବୋଧେ ବଙ୍କା ହେଇଯାଇଥିବି, କିନ୍ତୁ ମ୍ୟାମ୍ ମାନେ she is evergreen, yes.
Fitness ର କଥା ଆପଣ ଆଚ୍ଛା, ଯେମିତିକି ଅନୁ ମ୍ୟାଡ଼ାମ ଅନେକ ସାରା ହିରୋଙ୍କ ସହିତ ସିନେମା କରିଛନ୍ତି, ସେମିତି ଆପଣ ବି ଏତେ କମ୍ ବୟସରେ ଆପଣ ବି ସେଇଭଳି ତାଙ୍କ ପଥ ଅନୁସରଣ କରୁଛନ୍ତି। ଆଉ ବୋଧେ ହାର୍ଡଲି ଦୁଇ ତିନି ହିରୋଙ୍କୁ ଛାଡ଼ିଲା ପରେ ଆପଣ ସମସ୍ତଙ୍କ ସହିତ ପେୟାର କରିଛନ୍ତି।
ନାଇଁ, ସେଇଟା ଭଗବାନଙ୍କ ବ୍ଲେସିଂ ଆଉ ଆପଣମାନଙ୍କ ଭଲ ପାଇବା। ଯଦି ସେତିକି ଆକ୍ସେପ୍ଟାନ୍ସ କି ଭଲ ପାଇବା, ଆଶୀର୍ବାଦ ମିଳିନଥାନ୍ତା, ମୁଁ କେଉଁଠି ବି ନଥାନ୍ତି। ତ ସବୁ ଅଡ଼ିଏନ୍ସମାନଙ୍କ ହାତରେ, ମୁଁ ଭାବେ କି ମାନେ ଚାବିକାଠି ତାଙ୍କ ହାତରେ ଅଛି, ସିଏ ମୋତେ ମୋଡ଼ୁଛନ୍ତି, ମୁଁ ନାଚୁଛି, ଆଉ କିଛି ନାହିଁ।
ଆଚ୍ଛା ଅନୁ ମ୍ୟାଡ଼ାମ, ଜାଣିଛନ୍ତି ସିଦ୍ଧାନ୍ତ ମହାପାତ୍ର ଆଉ ଆପଣଙ୍କର ଯେତେବେଳେ ସିନ୍ ଆସିଲା, ପ୍ରଥମ ସିନ୍ଟି ଆସିଥିଲା, ସେତେବେଳେ ସୂର୍ଯ୍ୟମୟୀ ସିଟି ମାରିଥିଲେ।
ମୁଁ ଦେଖିଲି ପାଖରେ ବସି, ହଠାତ୍ କିନା କେଉଁଠୁ ଗୋଟେ ସିଟି ଆସିଲା ବେଳକୁ ସୂର୍ଯ୍ୟମୟୀ, ମୁଁ ସିଟି ମାରିପାରିଲିନି, ମାନେ ତାଙ୍କ ସିନ୍ ଆସେ। ବଟ୍ ସେ ବହୁତ ବଢ଼ିଆ ପରଫର୍ମ କରିଛନ୍ତି। ଆପଣ ଦେଖନ୍ତୁ, ଦଙ୍ଗା ସିନ୍ରେ she did a super job. ଆଉ ଇଭେନ୍ ତାଙ୍କର ଆକ୍ସେଣ୍ଟ କୁହନ୍ତୁ, ସ୍କ୍ରିନ୍ ପ୍ରେଜେନ୍ସ କୁହନ୍ତୁ।
Perfect for the character. ସଖୀ।
ଦି ଜଣ ଅଛନ୍ତି, ଡାଇଲଗ୍ ଟିକେ ଆମେ ଶୁଣିବୁ। ଆପଣଙ୍କର ଯୋଉ ଡାଇଲଗଟି ଥିଲା ସେଇ ଡାଇଲଗ୍ ଆଉ ସୂର୍ଯ୍ୟମୟୀ ତାଙ୍କର ଡାଇଲଗ୍ କହିବେ।
ଇତିହାସ ଜାଣିଛି, ସେ କୃଷ୍ଣଙ୍କର ଛଳ ହଉ କି ଅଶୋକଙ୍କର ବଳ, ଲଢ଼ିଛୁ, ମୁଣ୍ଡ ନୁଆଇନୁ। ଛୁଇଁବା ତ ଦୂରର କଥା, ଛାଇ ବି ପଡ଼ିଲେ ବିଦ୍ରୋହ ହବ।
କଥା।
କଥା ମୋ ମାର କଥା, ଆମ ଓଡ଼ିଶାର।
ଓକେ, ଏବେ ସୂର୍ଯ୍ୟମୟୀଙ୍କର ଟେଷ୍ଟ।
ଭଗବାନ!
ନା ନା, ଆପଣ ଏତେ ଜଲ୍ଦି ସୂର୍ଯ୍ୟମୟୀ, ମୋ
ମୁଁ ଟିକେ ହେଲ୍ପ ନେଉଛି ଫୋନ୍ର। ସୀମାରେଖା ବଦଳିଛି ବାରମ୍ବାର, କେବେ କେଉଁ ବୀରର ନାଲି ଆଖି ତାଗିଦରେ ତ କେବେ ଧର୍ମର ଛାଇ। ଆଉଥରେ ଯିବା। ସୀମାରେଖା ବଦଳିଛି ବାରମ୍ବାର, କେବେ କେଉଁ ବୀରର ନାଲି ଆଖି ତାଗିଦରେ ତ କେବେ ଧର୍ମର ଛାଇ ଆଲୁଅ ଯାଦୁ ତଳେ, ତ କେବେ ପ୍ରକୃତିର କୁହୁକ ପାହାରରେ, କେବେ ରାଜନୀତିର ପଶାପାଲି ଖେଳରେ, କେବେ ଶବ୍ଦର ଠାଣିରେ ତ କେବେ ପରମ୍ପରାର ଗୋଳିଆ ପାଣିରେ। ସୀମାରେଖା ବଦଳିଛି ବାରମ୍ବାର, ଆଗକୁ ବି ବଦଳିବ। ହେଲେ ଏ ସୀମାରେଖା ବଦଳିବା ଭିତରେ ହିଂସା ନ ହଉ, ମାନବବାଦ ନ ମରୁ, ପରବ ହଉ, ପରବ ଆମ ଗାଁ ପରବ ବଡ଼ ସୁନ୍ଦର ହେଇଥିବ ନିଶ୍ଚୟ।
ଓକେ, ସେ ଯୋଉ ମାଡ଼ ଖାଇବା ଡାଇଲଗ୍, ସେଇଟା ମୁଁ ଶୁଣିପାରୁନି।
କୋଉଟା?